କପିଳାସ ଅଭୟାରଣ୍ୟର 5 କିଲୋମିଟର ବ୍ୟାପୀ ଅଞ୍ଚଳକୁ ଇକୋ ସେନସିଟିଭ୍ ଜୋନ୍ ଘୋଷଣା କଲା ଜଙ୍ଗଲ ବିଭାଗ। ପ୍ଲାଷ୍ଟିକ ପଲିଥିନ ବ୍ୟବହାର ଉପରେ ଲାଗିଲା କଟକଣା। ଚନ୍ଦ୍ରଶେଖର ଜୀୟୁଙ୍କ ପୀଠକୁ ପଲିଥିନ ଓ ପ୍ଲାଷ୍ଟିକ ବୋଟଲ ନେଇ ଯାଇ ପାରିବେନି ପର୍ଯ୍ୟଟକ। କପିଳାସ ପାଦଦେଶରେ ବ୍ୟବସାୟୀଙ୍କୁ ମଧ୍ୟ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ ଓ ଡିଏଫ୍‌ଓ।
ପ୍ଲାଷ୍ଟିକ ଓ ପଲିଥିନ ବ୍ୟବହାରକୁ ନେଇ ଲାଗୁ ହେଲା କଟକଣା। ଢେଙ୍କାନାଳ ପ୍ରସିଦ୍ଧ ଶୈବକ୍ଷେତ୍ର ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ ପ୍ଲାଷ୍ଟିକ ଓ ପଲିଥିନ ମନା। ଲୋକଙ୍କୁ ସଚେତନ କଲେ ବନଖଣ୍ଡ ଅଧିକାରୀଙ୍କ ସମେତ ଜିଲ୍ଲାପାଳ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଏନେଇ କପିଳାସ ପାଦଦେଶରେ ରହିଥିବା ବ୍ୟବସାୟୀଙ୍କୁ ସଚେତନ କରାଯାଇଛି। ପ୍ରଥମେ କପିଳାସ ଜୁ ମଧ୍ୟରେ ଏନେଇ ଏକ ବୈଠକ ବସିଥିଲା। ପ୍ଲାଷ୍ଟିକ ଓ ପଲିଥିନ ବ୍ୟବହାର ଉପରେ କିପରି ରୋକ ଲାଗିବ, ସେ ନେଇ ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀକୁ ମଧ୍ୟ ଏହି ମିଶନରେ ସାମିଲ କରାଯାଇଛି। ପ୍ରଥମ ଏକ ମାସ ପର୍ଯ୍ୟନ୍ତ କପିଳାସକୁ ଆସୁଥିବା ପର୍ଯ୍ୟଟକ ଓ ବ୍ୟବସାୟୀଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ଡିଏଫ୍‌ଓ।
ୱେଷ୍ଟ ଫିଙ୍ଗିବାଟା, ପଲିଥିନ୍ ବ୍ୟାଗ୍, ଥର୍ମୋକୋଲ ଏ ଭଳିଆ ଜିନିଷ ବ୍ୟବହାର କରିବାଟା ବ୍ୟାନ୍ ଅଛି। ବିଗତ ମାସ ଧରି ବିଭିନ୍ନ ଲୋକଙ୍କୁ ଆମେ ସଚେତନ ଆରମ୍ଭ କରିଥିଲୁ। ଦୋକାନବାଲା ସାଙ୍ଗରେ ମିଟିଂ ହେଲା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ମିଟିଂ ହେଲା, ଦେବୋତ୍ତର ଟେମ୍ପଲ ଆଡମିନିଷ୍ଟ୍ରେସନ ସାଙ୍ଗରେ ମିଟିଂ ହେଲା। ତା ବାଦରେ ଆମେ ଗୋଟେ ଡିସିସନ୍ ନେଲୁ କି ସବୁଟା ଯାହା ଡଷ୍ଟବିନ୍ଟା ବ୍ୟବହାର ହେବ, ଯେକୌଣସି ଲୋକ ବାହାର ଫିଙ୍ଗିବାର ନାହିଁ।
ବାବା ଚନ୍ଦ୍ରଶେଖରଙ୍କର ପୀଠ ତ ଏଇ ଜାଗାକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ସ୍ୱଚ୍ଛତା କରିବା ଦିଗରେ ଜିଲ୍ଲା ପ୍ରଶାସନର ଏ ପଦକ୍ଷେପକୁ ଆମେ ନିହାତି ରୂପେ ସ୍ୱାଗତ କରୁଛୁ। ଚନ୍ଦ୍ରଶେଖର ୟୁଥ୍ କ୍ଲବର ସମ୍ପାଦକ ହିସାବରେ ମୁଁ ଏବଂ ମୋର କ୍ଲବର ସମସ୍ତ କର୍ମକର୍ତ୍ତା ମଧ୍ୟ ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ଦିଗରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଜାରି ରଖିବୁ।
କପିଳାସ ଅଭୟାରଣ୍ୟ ଦୀର୍ଘ 125 ବର୍ଗ କିଲୋମିଟର ବ୍ୟାପ୍ତ ଜଙ୍ଗଲ ହୋଇଥିବା ବେଳେ ଏହା ମଧ୍ୟ ରହିଛି ପ୍ରାଣୀ ଉଦ୍ୟାନ ଓ ସାଇନ୍ସ ପାର୍କ। ସେଥିପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ଅଭୟାରଣ୍ୟର 5 କିଲୋମିଟର ବ୍ୟାପ୍ତି ଅଞ୍ଚଳକୁ ଇକୋ ସେନସିଟିଭ୍ ଜୋନ୍ ଘୋଷଣା କରାଯାଇ ଏସବୁ ଜିନିଷ ଉପରେ ରୋକ ଲଗାଯାଇଛି। ନିୟମ ନ ମାନିଲେ ଆଗକୁ ଫାଇନ୍ ଲଗାଯିବ। ତେଣୁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ।
ଏଠିକାର ପରିବେଶ ଯଦି ପରିଷ୍କାର ପରିଚ୍ଛନ୍ନ ନ ରହିବ, ତାହେଲେ ଏଇଟା ଗୋଟେ ଅସୁନ୍ଦର ଲାଗିବ। ତ ଭଗବାନଙ୍କ ପାଖକୁ ଯିବାକୁ ହେଲେ ଆମକୁ ଗୋଟେ ଶାନ୍ତ ପରିବେଶ, ଗୋଟେ ନିର୍ମଳ ପରିବେଶଟେ ଆମର ଦରକାର। ସେଥିପାଇଁ ଯେଉଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି, ଗୋଟେ ସ୍ୱାଗତଯୋଗ୍ୟ। ଆମକୁ ମଧ୍ୟ ଡକାଯାଇଥିଲା, ଆମର ସହଯୋଗ କାମନା କରାଯାଇଥିଲା। ଆମେ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେଲୁ, ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ।
ଠୋଲା ହେଉ କି ପଲିଥିନ୍ ହେଉ, ବାହାରେ ପକାଉଛନ୍ତି, ଯେଉଁଟାକି ଆଦୌ ଗ୍ରହଣୀୟ ନୁହଁ। ଏଟାକୁ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଆମେ ଆଜି ଗୋଟେ ମିଟିଂ କରିଥିଲୁ। ସେଥିରେ ଜିଲ୍ଲା ପ୍ରଶାସନ ସହିତ ଜଙ୍ଗଲ ବିଭାଗର ଏବଂ ଆମର ଏଠି ସ୍ଥାନୀୟ ଅଞ୍ଚଳର ବାସିନ୍ଦା, ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଅନ୍ୟମାନେ ମିଳିତ ହେଇକି ଆମେ ସିଦ୍ଧାନ୍ତ କଲୁ କି ଏମିତି ମଝିରେ ମଝିରେ ଆମେ ନିଶ୍ଚିତ ଭାବରେ କ୍ଲିନନେସ୍ କରିବୁ, ଯଦ୍ୱାରା ଆହୁରି ଲୋକମାନେ ଅଧିକା ସଂଖ୍ୟାରେ ଆସିବେ ଏବଂ ପର୍ଯ୍ୟଟକ ଆସିବେ ଏବଂ ଏହାର ମଧ୍ୟ ସୌନ୍ଦର୍ଯ୍ୟ ଆହୁରି ବୃଦ୍ଧିକରଣ ହୋଇପାରିବ।
ଡେରିରେ ହେଲେ ମଧ୍ୟ ଜଙ୍ଗଲ ବିଭାଗ ପକ୍ଷରୁ ଗ୍ରହଣ କରାଯାଇଥିବା ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।